ବର୍ଷା ଲାଗି ରହିଛି ଆଉ ଏ ବର୍ଷାକୁ ଦେଖିନା ବହୁତ ଡର ଲାଗୁଛି। କିଛି ଦିନ ହେବ ମୋର ବାଇଗଣ ଗଛ ଗୁଡ଼ାକ ବଢ଼ିଆ ଫଳୁଥିଲା, ଫୁଲ କଷିରେ ଭର୍ତ୍ତି ବି ଥିଲା। କିନ୍ତୁ ଏ ଗଛ ନା ଗୋଟେ ଦୁଇଟା ଯେଉଁ ଗଡ଼ି ଗଡ଼ି ଯାଉଛି, ସେସବୁ ଡାଳ ଗୁଡ଼ାକ ଝିଙ୍କା ମାରିନେଉଛି। ଆଉ ସେ ଡାଳକୁ ପୁଣି ପ୍ରୁନିଂ କରିକି ଗଛକୁ ହେଲ୍ଦି ହେବା ପାଇଁ କିଛି ଫର୍ଟିଲାଇଜର୍ ଦେଉଛି। ତାପରେ ଗ୍ରୋଥ୍ ହେଲା ପରେ ପୁଣି ପବନ ଦେଇକି ଗଛକୁ ଗଡ଼ିକି ଏମିତି ପୁଣି ଭାଙ୍ଗିକି ନଷ୍ଟ କରିଦେଉଛି। ଏମିତି ହେଇକି ମୋ ମନ୍ଦାର ଗଛ ଆଉ ତା ସାଥିରେ ଗୋଲାପ ଗଛ ଆଉ ତା ସାଥିରେ ବାଇଗଣ ଗଛ ଏସବୁ ଗଡ଼ି ଗାଡ଼ି ଗଲାବେଳକୁ ନା ବହୁତ ଦୁଃଖ ଲାଗୁଛି। ତ ଆଜି ତ ବହୁତ ହି ଅଧିକା କାମ ଲାଗିଲା। ଛାତକୁ କ୍ଲିନ୍ କରିବାକୁ ବହୁତ ବି ମୋତେ 2 ଦିନ ଲାଗିଯିବ। ଛାତ ସାରା ପୁରା ପେଟି ସବୁ ପଡ଼ିକି ପୁରା ଅଳିଆ ହେଇଯାଇଛି। ଆଉ ତା ସାଥିରେ ଛୋଟ ଛୋଟ କୁଣ୍ଡ ଗୁଡ଼ା ରଖିଥିଲି, ସେ ମଧ୍ୟ ପଡ଼ିକି ଭାଙ୍ଗି ଭୁଙ୍ଗି ଯାଇଛି କିଛି। ଆଉ ତା ସାଥିରେ ମୋର ଯେତିକି ବି ଫୁଲ ଗଛ ଥିଲା, କିଛିଟା ଗଡ଼ି ଗାଡ଼ି ପଡ଼ୁଛି, କିଛି କୁଣ୍ଡ ଚେପା ହେଇଯାଇଛି ଆଉ କିଛି କୁଣ୍ଡ ପୁରା ଭାଙ୍ଗି ଭୁଙ୍ଗି ଯାଇଛି। ଏଠି ଗୋଲାପ ଗଛ ଗୋଟେ ବି ପୁରା ହଲୁଛି। ପବନ ଏତେ ବେଗରେ ହେଉଛି, ଗୋଲାପ ଗଛକୁ ଡର ଲାଗୁଛି। ସେଥିପାଇଁକା ବର୍ଷା ଝିପି ଝିପି ହେଉଥାଏ, ତଥାପି ମୋତେ ହେଉଛି ଟିକେ ରହିବାକୁ ପଡ଼ିଲା। ଗୋଲାପ ଗଛର ଡେରା ଦେଲି, ଖପରା ଡେରା, ତଥାପି ମଧ୍ୟ ଗୋଲାପ ଗଛଟା ନା କୁଣ୍ଡ ହଲିଲା ପବନ ଦେଲା ବେଳକୁ। ତ ସେଥିପାଇଁ ଡର ଲାଗୁଥିଲା, କାଳେ ସେପଟେ ପଡ଼ିଯିବ ଯଦି ନା କୁଣ୍ଡଟା ଭାଙ୍ଗିବ ଭାଙ୍ଗିବ, ଗଛଟା ବି ନଷ୍ଟ ହେଇଯିବ। ତ ସେଥିପାଇଁକା ଟିକେ ସମୟ ଦେଇକି ବର୍ଷାରେ ଓଦା ହେଇକି କୁଣ୍ଡକୁ ମୋତେ ଧରିକି ଠିଆ ହେବାକୁ ପଡ଼ିଲା। ଆଉ ଏପଟେ ସବୁ ଯେତିକି ପାଲ ଟାଙ୍ଗିଥିଲି ମୋର ଯେତିକି ଚାରା ତିଆରି କରିବା ପାଇଁ, ତ ସେ ପାଲ ବି ମଧ୍ୟ ଛିଡ଼ି ଛାଡ଼ିକି ପୁରା ଛିନଛତ୍ର ହେଇଗଲା। ତ ସବୁ ଚିରି ଚାରିକି ନଷ୍ଟ ଦେଖ। ତାପରେ ଏପଟେ ଗଛ କିଛି ଥିଲା, ସେ ଗଛର ଉପରେ ଯେଉଁ ପଲ୍ଲା, ସେସବୁ ଡାଳ ବି ମଧ୍ୟ ଭାଙ୍ଗି ଭାଙ୍ଗିଗଲା। ତ ଯାହା ବି ହଉ, ତାକୁ ସବୁ ଉଠେଇ ଉଠେଇ ଦେନି। ଏପଟେ ସିନା ମୁଁ ପାଲ ଟେକୁଛି, କିନ୍ତୁ ସେପଟେ ମୋର ଗୋଲାପ ଗଛ ଉପରେ ନଜର ଅଛି। ଏଠି କିଛି ଛୋଟ ଛୋଟ ଗୋଲାପ ଗଛ ବି ମୁଁ ତଳକୁ ଓହ୍ଲେଇ ଦେଇଛି, କାହିଁକିନା ଇଏ କୁଣ୍ଡ ଗୁଡ଼ାକ କ'ଣ କହିଲେ ପୁରା ହାଲକା କୁଣ୍ଡ ନା, ପତଳା କୁଣ୍ଡ, ପ୍ଲାଷ୍ଟିକ୍ କୁଣ୍ଡ। ଇଏ ହେଉଛି ଏତେ ପବନ ବେଗ ସହିବନି, ତଳକୁ ପଡ଼ିକି ଫାଟିଯିବ। ତ ସେଥିପାଇଁ ସେ ଦୁଇଟାକୁ ମୁଁ ଓହ୍ଲେଇ ଦେଇଛି, ଆଉ ଯେତିକି ସିମେଣ୍ଟ କୁଣ୍ଡ ଗୁଡ଼ା ଉପରେ ହିଁ ରଖିଛି। ଆଉ ଏଠି ଦେଖ, ଏପଟେ ମୁଁ ନଜର ଦେଇତେ ଦେଇତେ ନା ମୋର ଏପଟେ ସବୁ ବ୍ରହ୍ମକମଳ ଗଛ ଗଡ଼ି ଗଡ଼ି ଭାଙ୍ଗିଗଲାଣି। ଏସବୁ ମୁଁ ଡେକୋରେଟ୍ ପାଇଁ ଏଠି ସବୁ ସଜେଇଥିଲି। ତ ସବୁ ଗଛ ଠିକ୍ଠାକ୍ ଅଛି। ବ୍ରହ୍ମକମଳ ଗଛର ପତ୍ରଟା ବହୁତ ଲମ୍ବା ହେଇଛି ନା, ସେଇଥିପାଇଁକା ତା ଓଜନ ସମ୍ଭାଳି ପାରିଲାନି। ପବନର ବେଗ ହେଉଛି, ପବନର ଯେଉଁ ବେଗଟା ହେଉଛି, ପତ୍ର ବାଜିଲା ପରେ ନା ସେ ପତ୍ରକୁ ଉଲଟେଇ ଦେଲା, ସେଥିପାଇଁକା ଗଛଟା ପୁରା ଗଡ଼ି ପଡ଼ିଲା। ଆଉ ସବୁ ଯାକ ଦେଖ ପତ୍ର ପତ୍ର ଭାରି, ତାକୁ ବି ସଫା କରତେ ପଡ଼ିବ। ତ ଗଛଟା ପୁରା ମାନେ ତା ମୂଳ ହିଁ ହଲିଯାଇଛି, ପୁରା ଛେତ୍ରା ହେଲା ଭଳିଆ ହେଇଯାଇଛି। ତ ଯାହା ବି ହଉ, ଗଛଟାରେ କିଛି ହେଇନି, ସେତିକି ବହୁତ ବଡ଼ କଥା। ତାପରେ ଏଇଠି ମୁଁ ଟିକେ ଦେଖୁଥିଲି ପଦ୍ମ ଗଛ, ସିଏ ବି ପାଣି ଲିକେଜ୍ କଲାଣି। ସେଠି ଦେଖିକି ଆସିଲା ଆଉ ଏପଟେ ମନ୍ଦାର ଗଛ ଗଡ଼ି ପଡ଼ିଲାଣି। ଏଇସବୁ କାମ ଲାଗୁଛି ମୋତେ ବର୍ଷା ସମୟରେ। ତା ଛଡ଼ା ଯାହା ହଉ, ଯାହା ବି କଷ୍ଟ ପଡ଼ୁନା କାହିଁ, ଗଛ ନଷ୍ଟ ନ ହଉ।